ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଭିଡ଼ିଓଟି ଆଜି ହେଉଛି ଘରେ ହେଇଛି ଆମର ଦେଶୀ ଚିକେନ୍। ତ ଦେଶୀ ଚିକେନ୍ର ରେସିପିଟା ଆମେ ଆଜି ସେୟାର କରିବା। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କ'ଣ ହେଇଛି ରେସିପିଟି। ତ ଚିକେନ୍ ଆମର ଏଠି ଧୁଆ ହେଇଯାଇଛି। ତ ଚିକେନ୍କୁ ଗୋଳେଇକି ରଖିବା ପାଇଁ ସେଥିରେ ଆମେ କିଛି ଲୁଣ ଦେଇଦେବା, କିଛି ହଳଦୀ ପାଉଡ଼ର ଦେଇଦେବା, କିଛି ସୋରିଷ ତେଲ ଦେଇଦେବା। ତ ଲାଷ୍ଟକୁ ଚିଲି ପାଉଡ଼ର କିଛି ଦେଇଦେଇକି ତାକୁ ଗୋଳେଇକି ଭଲ ଭାବରେ ରଖିଦେବା। ତ ମୁଁ ତରକାରୀ କରିବା ଘଣ୍ଟେ ପୂର୍ବରୁ ଏଟାକୁ ଗୋଳେଇକି ରଖିଦେଇଥିଲି, ତ ଦେଖିପାରୁଥିବେ। ତ ତାପରେ ସେଥିରେ ଆମେ ଫାଳେ ଲେମ୍ବୁ ନେଇକି ତାକୁ ଚିପୁଡ଼ି ଦେଇକି କିଛି ସମୟ ପାଇଁ ଏ ଚିକେନକୁ ଆମେ ରଖିଦେବା।
ଆଜି କ'ଣ ଖାଇବ? ମନ ଖୁସି? ହେଁ।
ତ ଚୁଲି ଆମର ଏଠି ଲାଗିଗଲା। ତ ସେଥିରେ ଆମେ କଢ଼େଇ ବସେଇଦେବା, କାହିଁକିନା ମଟନ୍ ହେଉ କି ଚିକେନ୍ ହେଉ, ତ ଯେକୌଣସି ତରକାରୀ ହେଉ, ଚୁଲିରେ ରାନ୍ଧିବାର ଟେଷ୍ଟ ପୁରା ଅଲଗା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଦେଶୀ ଚିକେନ୍। ତ ଏଠି ଆଳୁଟାକୁ ମୁଁ ଭାଜିଦେଲି ଫାଷ୍ଟ। ତ ଏପଟେ ଆମର ମସଲା ସବୁ ପୁରା ରେଡ଼ି ହେଇକି ରହିଯାଇଛି। ତ ତାପରେ ଚାଲନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ତ କଲର୍ ପାଇଁ କିଛି ଚିନି ଦେଇଦେବା। ତ ଚିନି ଟିକେ ହେଇସାରିଲା ପରେ ସେଥିରେ ସବୁ ଗୋଟା ମସଲା ପକାଇଦେବା। ତ ଚିନି ଏଠି ଆମର ହେଇ ଆସିଲାଣି। ତ ଚିଲି ପାଉଡ଼ର କିଛି ଦେଇଦେବା କଲର୍ ପାଇଁ। ତ ତାପରେ ଏଠି ଆମର ପିଆଜକୁ ଭଲ ଭାବରେ ନେଇକି ଟିକେ ସନ୍ତୁଳି ଦେବା। ତ ପିଆଜ ଆମର ଏଠି କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ଏଠି ଆମେ ଅଦା ରସୁଣ ମସଲାକୁ ଦେଇଦେବା। ତ ସେଥିରେ ମୁଁ ବି ଗୋଟା ମସଲା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାପରେ ଏକୁ ଟିକେ ଭଲ ଭାବରେ ଜାରିଦେବା। ତ ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ମସଲାରେ ଦେଇଦେବା। ତ ସେଥିରେ କିଛି ହଳଦୀ ପାଉଡ଼ର ଦେଇଦେବା, ତ କିଛି ଚିଲି ପାଉଡ଼ର ଦେଇଦେବା। ତ ତାକୁ ଦେଇସାରିଲା ପରେ ଏ ମସଲାକୁ ବହୁତ ଭଲ ଭାବରେ ପୁରା କଷିବା। ତ ମସଲା ଯେତେ ଭଲସେ କଷିବ, ତ ତରକାରୀର ଟେଷ୍ଟ ବି ସେତେ ବଢ଼ିଆ ସେ ଆସିବ। ଖାସ କରି ଚୁଲିରେ ତ ଟେଷ୍ଟଟା ପୁରା ଅଲଗା ଆସେ। ତ ତାପରେ କଲର୍ ପାଇଁ ଏଠି ମୁଁ କାଶ୍ମୀର ଚିଲି କିଛି ଦେଇଦେଇଛି। ତ ତଥାପି ବି ଦେଖିପାରୁଥିବେ ମୋ କଲର୍ କେତେ ସୁନ୍ଦର ଆସୁଛି। ତ ଲୁଣ ବି ଟିକେ ଦେଇଦେବା ସ୍ୱାଦ ଅନୁସାରେ। ତ ତାକୁ ବହୁତ ଭଲ ଭାବରେ ତାକୁ କଷିବା। ତ ବହୁତ ଟାଇମ୍ ଲାଗିଲା ଦେଶୀ ଚିକେନଟା କରିବା ପାଇଁ। ତ ଏଥିରେ ମୁଁ କିଛି ଟିକେ ମସଲାରେ ଗୁଆ ଘିଅ ଟିକେ ଦେଇଦେଲି। ତ ବେଶୀ ନୁହଁ, ଅଳ୍ପ ଗୁଆ ଘିଅ ଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର କଲର୍ ଆସିଗଲାଣି ମସଲାର। ତ ଏଠି ଆମେ ଗୋଳେଇକି ରଖିଥିବା ଚିକେନକୁ ନେଇ ଆସିଲେ, ମସଲା ଆମର ରେଡ଼ି ହେଇଯାଇଛି। ତ ଚିକେନକୁ ସେଥିରେ ପକାଇଦେବା। ତ ଏଠି ଆମର ଚିକେନ କଷା ପୁରା ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ।
କେମିତି ଲାଗିଲା? ହଁ।
ତ କଷା ଆମର ଏଠି ହେଇଯାଇଛି। ତ ତାପରେ ମୁଁ ସେଥିରେ ପାଣି ଦେଇଦେଲି। ତ ପାଣି ଦେଇସାରିଲା ପରେ ତାକୁ ଢାଙ୍କିଦେବା ତ କିଛି ସମୟ ଫୁଟିବା ପାଇଁ।
ଆଉ କ'ଣ କୁହ, କେତେ ଦିନ ପରେ ଚିକେନ ଖାଇବ? ନାଇଁ, ଆଉ ଚିକେନ ନାହିଁ, ପାଣି ଦେଇ ସାରିଲିଣି, ଭାତରେ ଖାଇବ। ସେପଟେ କିଏ ଆସୁଛି ଦେଖିନି? ଦେଖ, ହେଇ ଆଇଲା, ହେଇ ଆଇଲା, ଏଇ I I. ବାବା, କିଛି କୁହନା, ନେ ନେ। ଆଇଲା ଆଇଲା, କିଛି କୁହନା, କିଛି କୁହନା। ତା ଟିକେ ତରକାରୀ ରେଡି ହେଇଗଲା। ହଁ, ଏବେ ଖାଇବ? କ'ଣ କହୁଛ? ଚାଲ। କେମିତି ହେଇଛି? ହଁ, ଭଲ ହେଇଛି? ହଁ, ଟେଷ୍ଟ କେତେ ବଢ଼ିଆ।